ହାଏ ସାଙ୍ଗମାନେ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜି ରାତିରେ ଦେଖିବେ ଯେ ଆଦିତ୍ୟ ଓ ଇତିଙ୍କ ବାହାଘର ଡେଟ୍ ଘୁଞ୍ଚେଇବା ପାଇଁ ପୁରୋହିତ ଆସିବେ। ଏହା ଶୁଣି ସମସ୍ତେ ବ୍ୟସ୍ତ ହୋଇ ପଡ଼ିବେ। ଆଉ ସେହି ସମୟରେ ଇତିଙ୍କ ବଡ଼ ମା କହିବେ, ପଣ୍ଡିତେ, ଏ କ'ଣ? ଏବେ ମୋର ଆଉ ସେ ପୁରୋହିତ କହିବେ ଯେ ଏବେ ଆଉ ବାହାଘର ଡେଟ୍ ନାହିଁ। ଦୀର୍ଘ 8 ମାସ ପରେ ଡିସେମ୍ବର 12, 2022ରେ ଶୁଭ ମୁହୂର୍ତ୍ତ ଦେଖାଉଛି। ଏବେ ଯେଉଁ ବାହାଘର ଡେଟ୍ ବାହାରିଥିଲା, ତାହାର ସପ୍ତାହ ପରେ ଦେଖନ୍ତୁ, 8 ମାସ ପରେ ନୁହେଁ। ଏହା ଶୁଣି ପୁରୋହିତ କହିବେ, କୌଣସି ତାରିଖ ନାହିଁ। ଯଦି ତାହା କରିବେ, ତାହେଲେ ବାହାଘରରେ ବିଘ୍ନ ଘଟିବ, ସମସ୍ତେ ବ୍ୟସ୍ତ ହୋଇପଡ଼ିବେ। ତାହେଲେ ସାଙ୍ଗମାନେ, ଆପଣ କୁହନ୍ତୁ, ଆଦିତ୍ୟ ଉର୍ବିଙ୍କ କଥାରେ ପଡ଼ି ବାହାଘର ଘୁଞ୍ଚେଇବା କ'ଣ ଠିକ୍ ହେଲା?